କୋରାପୁଟ ଜିଲ୍ଲା କୋଟିଆ ଅଧୀନ କିଛି ସୀମାନ୍ତବର୍ତ୍ତୀ ଗ୍ରାମରେ ବାଘ ଆତଙ୍କ ସୃଷ୍ଟି ହୋଇଛି। କିଛି ଦେଖଣାହାରୀ ଏହା ମହାବଳ ବାଘ ବୋଲି କହିଥିଲା ବେଳେ ବନ ବିଭାଗ ଏହାକୁ ସ୍ୱୀକାର କରିଛି। ଏହି ମହାବଳ ବାଘ ଓଡ଼ିଶା ସୀମାରୁ ପ୍ରାୟ 40 କିମି ଦୂରରେ ଅଛି। ଏହି ବାଘ ଜଙ୍ଗଲରେ ପ୍ରତିଦିନ 20ରୁ 30 କିମି ବୁଲାବୁଲି କରୁଛି ବୋଲି କୋରାପୁଟ ଜିଲ୍ଲା ଏସିଏଫ୍ ଉମା ମହେଶ କହିଛନ୍ତି। ଏହାକୁ ନେଇ ଭୟଭୀତ ନ ହେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିପାଇଁ ଦୁଇ ରାଜ୍ୟର ବନ ବିଭାଗ ସମନ୍ୱୟ ରଖି ଲୋକଙ୍କୁ ସଚେତନ କରାଯାଉଥିଲା ବେଳେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତର ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଛନ୍ତି। ଉକ୍ତ ଅଞ୍ଚଳ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଲାଗିଥିଲା ବେଳେ ଜିଲ୍ଲାସ୍ତରୀୟ ଏକ ଟିମ୍ ଆନ୍ଧ୍ରର ପାର୍ବତୀପୁରମକୁ ଯାଇ ସେଠାରେ ବନ ବିଭାଗ ସହ ଆଲୋଚନା କରିଛନ୍ତି। ପ୍ରକାଶ ଯେ କୋଟିଆ ପଞ୍ଚାୟତର ଫାଟୁସିନେରୀ, ହରମାଡିଙ୍ଗି ଓ ଫଗୁଣସିନେରୀ ଅଞ୍ଚଳରେ କିଛି ଦିନ ହେବ ବାଘ ଆତଙ୍କ ଦେଖାଦେଇଛି। କୋଟିଆ ପରେ ଏବେ ଲକ୍ଷ୍ମୀପୁର ବ୍ଲକରେ ବାଘ ଆତଙ୍କ ଖେଳିଯାଇଛି। ଅଞ୍ଚଳରେ ବାଘ ବୁଲୁଥିବା ସୂଚନା ମିଳିଛି। ଗତକାଲି ରାତିରେ ଚମ୍ପି ଗ୍ରାମର ମାର୍କଣ୍ଡ ସାହୁ ନିଜ ସ୍ତ୍ରୀକୁ ଅସୁସ୍ଥତା କାରଣରୁ ଲକ୍ଷ୍ମୀପୁର ଡାକ୍ତରଖାନାକୁ ନିଜର ଇକୋ ଭ୍ୟାନ୍ରେ ନେଉଥିଲା ବେଳେ ଦୟାପୁଟ ଗ୍ରାମ ପାଖ ରାସ୍ତା ମଝିରେ ଏକ ବିରାଟକାୟ ବାଘକୁ ଦେଖି ଅଟକି ଯାଇଥିଲେ। ସିଏ ଉପାୟଶୂନ୍ୟ ହୋଇ ଗାଡ଼ିର ଲାଇଟ୍ ବନ୍ଦ କରି ହେବା ପରେ ବାଘ ଚାଲି ଯାଇଥିଲା। କୁମାର ଖରାଙ୍କ ନେତୃତ୍ୱରେ ବନ ବିଭାଗର ଏକ ଦଳ ତୟାପୁଟ ଗ୍ରାମରେ ପହଞ୍ଚି ତଦନ୍ତ ଜାରି ରଖିଥିଲା ବେଳେ ବାଘର ପାଦ ଚିହ୍ନ ସଂଗ୍ରହ କରି ଆଣିଥିବା ଜଣାପଡ଼ିଛି। ତୟାପୁଟ ଗ୍ରାମରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ଲକ୍ଷ୍ମୀପୁର ରେଞ୍ଜର କୁମାର ଖରା ସଦଳ ବଦଳ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦ ଚିହ୍ନକୁ ଚିହ୍ନଟ କରି ଏହା ଗଧିଆ ବାଘ ବୋଲି କହିବା ସହ ଲୋକଙ୍କୁ ଅନ୍ଧାର ହେଲେ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।